କମ୍ପ୍ଲେନ କରୁଛୁ। ଏବେ କେବେ କମ୍ପ୍ଲେନ ଦର୍ଜ ହେଇଛି ଆଜ୍ଞା ଆମର? ଆପଣ ପାଖକୁ ଆମେ ଆସିଲୁ, ଆପଣ କହିଦଉଛନ୍ତି ଯେ ହେଇଯିବ ବୋଲିକିନା କହିଦଉଛନ୍ତି, ଖାଲି ପ୍ରତିଶ୍ରୁତି ଦଉଛନ୍ତି ଆଜ୍ଞା।
ପାଣି ପଞ୍ଚାୟତକୁ ହ୍ୟାଣ୍ଡଓଭର କରିଦେଲେ ଆପଣଙ୍କୁ ପ୍ରଫିଟ୍ ମିଳିବ ନାହିଁ, କମିଶନ ମିଳିବ ନାହିଁ ଆପଣଙ୍କୁ। ହଁ, ସେମିତି ନା କ'ଣ ନାହିଁ?
କାଲିକି ଆଉ କିଏ ଦେଖାଯିବେନି ଆଜ୍ଞା।
ସେମିତି କହିବେନି, ବୁଝିଲେ ନା?
କିଏ କହିଲେ ଆଜ୍ଞା? ମୁଁ ତ କହୁଛି, ଶୁଣନ୍ତୁ, ଏବେ କୌଣସି ପାଣି ପଞ୍ଚାୟତକୁ ଶୁଣନ୍ତୁ, ଏଡିଓ ଅଛନ୍ତି, ଏଡିଓ ଶୁଣନ୍ତୁ, ଏଡିଓ ଅଛନ୍ତି ଆଜ୍ଞା, ଜାଣିଛୁ ମୁଇଁ।
ସେମିତି କହିବେନି। ଇଏ କ'ଣ ହେଇଛି ଟିକେ ଦେଖିଦେବେ ସେଗୁଡ଼ା।
କୌଣସି ପାଣି ପଞ୍ଚାୟତକୁ ଖବର ଅଛି କି ଇଏ ତମର ପାଣି ପଞ୍ଚାୟତରେ କାମ ହଉଛି ବୋଲିକିରି, କଣ୍ଟ୍ରାକ୍ଟ ଦିଆହେଲା କି ଇଏ ଦିଆହେଲା ବୋଲିକିରି, ଟେଣ୍ଡର ଦିଆହେଲା ବୋଲି କୌଣସି ପାଣି ପଞ୍ଚାୟତ ଖବର ଅଛି କି? କାହିଁ ପାଣି ପଞ୍ଚାୟତ ଡାକୁଛନ୍ତି?
କଣ୍ଟ୍ରାକ୍ଟର ଆସୁଛି ଆଜ୍ଞା, ଆପଣ ନିଜେ ଆସିକି ଦେଖନ୍ତୁ ସେ କେମିତି ସଫା କରୁଛି।
ଦରକାର ନାହିଁ ପାଣି ପଞ୍ଚାୟତ ଡାକିବା ପାଇଁ। ଆପଣ କାମ କରୁନାହାନ୍ତି, ଆପଣ ଟେଣ୍ଡର ଦିଅନ୍ତୁ, ଟେଣ୍ଡର ଦେଇକିରି ଆପଣ କାମ କରିଦିଅନ୍ତୁ।
ଆଉ ଡ୍ରାଇ ଲ୍ୟାଣ୍ଡରେ ଯୋଉ ଚାଷୀ ଆମର ଚାଷ କରୁଛି, ଆପଣ ପାଣି ଛାଡ଼ିଲା ପରେ ମଧ୍ୟ ଦେଖନ୍ତୁ ସେଠି ପହଞ୍ଚୁଛି କି ନାହିଁ।
ପାଣି ପଞ୍ଚାୟତ ଲୋକ କାହିଁକି ଡାକୁଛନ୍ତି ଆପଣ?
ଆମେ କେତେ ଥର କମ୍ପ୍ଲେନ କଲୁଣୁ, ଆହୁରି ତାଠୁ
ପାଣି ପଞ୍ଚାୟତ ଲୋକ କାହିଁକି ଡାକୁଛନ୍ତି ଆଜ୍ଞା? ଆଜି ଲୋକ ଆଜି
ପକ୍ଷ ପାଳନ କରିବା ପାଇଁ ମୁଁ ଡାକିଛି।
କ୍ଲିନ ଦେଖାଯିବ
କଣ ପକ୍ଷ ପାଳନ?
ଯାହା
ପକ୍ଷ ପାଳନ ଅର୍ଥ କଣ? ପକ୍ଷ ପାଳନ
ପକ୍ଷ ପାଳନ ମାନେ ଆଜି ପାଣି ପଞ୍ଚାୟତରେ କେମିତି ପାଣି ବି ଯିବ, ଇଏ କରିବ, ସେଗୁଡ଼ା ସବୁ ବୁଝେଇବା ପାଇଁ ଲୋକଙ୍କୁ ଡକା ହେଇଛି।
ଅର୍ଥ କଣ? ଅର୍ଥ ସେଟା କିଏ ବୁଝିବ? ସେଟା କିଏ ବୁଝିବ? ପାଣି ପଞ୍ଚାୟତ ବୁଝିବ ନା? ପାଣି ପଞ୍ଚାୟତ
କେବଳ ପାଣି ପଞ୍ଚାୟତ ନୁହଁ,
କର୍ମଚାରୀ ଆଉ ପାଣି ପଞ୍ଚାୟତ ଲୋକ ବୁଝିବେ।
ଆଜ୍ଞା। ଆପଣ ଗୋଟେ କଥା ଶୁଣନ୍ତୁ, ଆପଣଙ୍କର ସମସ୍ୟା ନାଇଁ ଆଜ୍ଞା।
ସବୁ କୃଷକମାନେ ଜାଣିବେ, ପିଲାମାନେ ଜାଣିବେ, ସମସ୍ତେ ଜାଣିବେ।
ହେଲେ ପାଣି ପଞ୍ଚାୟତ ହ୍ୟାଣ୍ଡଓଭର କରୁନାହାନ୍ତି କାହିଁକି?
ତାହେଲେ ଗୋଟେ ତାଙ୍କର ଗୋଟେ
ଆପଣ ଟେଣ୍ଡର କାହିଁକି ଦଉଛନ୍ତି? ଟେଣ୍ଡର ଦେବାର ଅର୍ଥ କଣ? ଆପଣଙ୍କର କମିଶନ ମିଳିବ ନାହିଁ। କମିଶନ
ସେମିତି କଥାବାର୍ତ୍ତା କରନ୍ତୁ, ଭୁଲ ଭାଲ ଚାଲନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କୁ ଆମେ ଆପଣ ଯୋଉ ପାଣି ପଞ୍ଚାୟତ ଯଦି ଗଠନ କଲେ, ଆମର ସମସ୍ୟା ଆପଣଙ୍କୁ ଆମେ କହୁଛୁ, କୋଉ ସମସ୍ୟାର ସମାଧାନ କେବେ ହଉଛି ଆଜ୍ଞା?
ଶୁଣନ୍ତୁ, ଯୋଉ ଟେଣ୍ଡର ଦଉଛନ୍ତି ପାଣି ପଞ୍ଚାୟତକୁ କଣ୍ଟ୍ରାକ୍ଟ କରୁଛନ୍ତି କି? ଯୋଉ ଟେଣ୍ଡର ବାବା ବାବା ନାଇଁ ଗୋ, ପାଣି ପଞ୍ଚାୟତ ଅଛି, ପାଣି ପଞ୍ଚାୟତକୁ ଆପଣ ଜଣେଇକି ଟେଣ୍ଡର କରୁଛନ୍ତି କି?
ଶୁଣନ୍ତୁ ଆଜ୍ଞା, ମୁଁ ଯାହା କମ୍ପ୍ଲେନ ଆପଣଙ୍କୁ ଦେଲି, କେବେ ତଦାରଖ ହବ ତାର?
ଏବେ ଆମର ଏମଏଲଏ
ମୁଁ କରୁଛି, ଖୁବ୍ ଶୀଘ୍ର କରୁଛି।
ଖୁବ ଶୀଘ୍ର ନାହିଁ ଆଜ୍ଞା।
କହିଲେ ଶୁଣିବନି, ଆପଣ କହିଲେ ଶୁଣିବେନି, କାହା କହିବେ?
ଶୁଣନ୍ତୁ, ଏବେ ତ ଜାନୁଆରୀ ଫାର୍ଷ୍ଟ ୱିକରେ ପାଣି ଛଡା ହବ, ହେଲେ ଆପଣ କେବେ କରିବେ ଆଜ୍ଞା? ଶୁଣନ୍ତୁ, ଆଜି ଶୁଣନ୍ତୁ ଆଜ୍ଞା, ଆପଣ ବୁଝେଇଲୁ, 22 ତାରିଖ ଆଜି ହେଲାଣି, ଆପଣ କେତେ ଦିନ ଭିତରେ କରିବେ ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ବୁଝେଇବାର ଦରକାର ନାହିଁ। ଶୁଣନ୍ତୁ, ଆପଣ ଦେଇଥିଲେ ଏଇଠି ହେଇଛନ୍ତି, ଶୁଣନ୍ତୁ, ଦେଇଥିଲେ ଏଇଠି ହେଇଛନ୍ତି, ଆମେ ଜାଣୁଛୁ ଆଜ୍ଞା ସେଟା।
ଜାନୁଆରୀ ଫାର୍ଷ୍ଟ ୱିକରେ ପାଣି ଛଡା ହବ। ଆମେ ଡ୍ରାଇ ଲ୍ୟାଣ୍ଡରେ ଚାଷ କରୁଛୁ ଆଜ୍ଞା, ଆମେ କଣ ଶିସ୍ତୁ ବାନ୍ଧୁନୁ କି?
ହେଲେ ନାଇଁ, ଶୁଣନ୍ତୁ, ହଠାତ୍ କଣ ଆଜ୍ଞା, ହଠାତ୍ କଣ କହିବୁ?
ଶିସ୍ତୁ ବାନ୍ଧୁଛୁ, ସବୁ କରାହଉଛି।
ପାଣି ପଞ୍ଚାୟତ ହଉଛି ମୂଳ।
ଗଭର୍ଣ୍ଣମେଣ୍ଟ କଣ ଆମର ପଇସା ଶିସ୍ତୁ ପଇସା ନଉନି କି ଆଜ୍ଞା? କାହିଁକି ଆମେ ପାଣି ପାଇବୁନୁ?
ହଁ, ପାଣି ପଞ୍ଚାୟତ ହଉଛି ମୂଳ। ଏବେ ରାସ୍ତା କରିଦେବେ ଯୋଉଠି କଣ୍ଟ୍ରାକ୍ଟର ପ୍ରଫିଟ୍ ଅଛି, ନାଇଁ ବା, ଯୋଉଠି କଣ୍ଟ୍ରାକ୍ଟର ପ୍ରଫିଟ୍ ଅଛି ସେଠି ଦେବେ।
ଆପଣ ପାଣି ପଞ୍ଚାୟତକୁ ଡାକିଲେ, ଆମେ କମ୍ପ୍ଲେନ କଲୁ, ଆପଣ କମ୍ପ୍ଲେନକୁ ମୁଣାରେ ପୁରେଇ ଦେଲେ, ସାଇଲେଣ୍ଟ ହେଇଗଲେ
ରାସ୍ତା କାମ କରିବାର କଣ ଦରକାର ଅଛି? ଯୋଉ ୱେଷ୍ଟେଜ ପାଣି ଯାଉଛି ତାକୁ ସମାନ ରାସ୍ତାରେ ସମାନ ଜାଗାରେ ପହଞ୍ଚଉନାହାନ୍ତି। ପାଣି ଯୋଉଠି ଟେଲ ପହଞ୍ଚି ଟେଲ ଜାଗାରେ ପହଞ୍ଚିବ, ସିଧା କରୁନାହାନ୍ତି।
କରାହଉଛି, ସେଗୁଡ଼ା ସବୁ ବ୍ୟବସ୍ଥା କରାହଉଛି।
ଆଜ୍ଞା।
କଣ ଏବେ ରାସ୍ତା ଏବେ କଣ
ଶୁଣନ୍ତୁ, କାଲି
କୁହାହେଲା ପରେ 550 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦିଆହେଇଛି।
ଏମଏଲଏ କଣ କହିଲେ? ଏମଏଲଏ କଣ କହିଲେ? ରାସ୍ତା କାମ କରିବାର ଅଛି, ରାସ୍ତା କାମ ଆମକୁ ଦରକାର ନାହିଁ, ଟେଲରେ ପାଣି ପହଞ୍ଚୁ, ସେ କାମ କରିବେ ନା। ଆପଣ ରାସ୍ତା କାମ କରିବେ କଣ ଦରକାର ଅଛି?
ଠିକ ଅଛି, ସେଗୁଡ଼ା ଗୋଟେ ଲେଖିକି ଦିଅ।
ଠିକ ଅଛି,
ତାପରେ
କଣ ଲେଖିଥିବୁ ଆଜ୍ଞା?
ଠିକ ଅଛି ଆଜ୍ଞା, ଆପଣ ଯଦି
ପାଣି ପଞ୍ଚାୟତର କାମ
ମାନେ ଯୋଉଟା ଚାହୁଁଛନ୍ତି ଆପଣ ଯେ ଆମର ରାସ୍ତା ଦରକାର ନାହିଁ।
ଖୁବ ଶୀଘ୍ର କରିବି ବୋଲେ, କାଲି ଯଦି ଫାମ୍ପୁଡ଼ି ନ ପହଞ୍ଚିଲା, ଆମେ ମିଡିଆ ବାଲା ଡାକି ଫୁଲ ହାଇଲାଇଟ କରିବୁ ଆଜ୍ଞା।
ନାଇଁ, ପାଣି ପଞ୍ଚାୟତର କଥା, ପାଣି ପଞ୍ଚାୟତ
ହଁ।
ଏଇ ଜିନିଷ ଆମେ କରିକି ଦେଖେଇବୁ ଆପଣଙ୍କୁ।
କାହିଁ ଗଠନ, ପାଣି ପଞ୍ଚାୟତ କାହିଁ ଗଠନ କରାହଉଛି? କାହିଁ ଗଠନ କରାହଉଛି? ନାଇଁ ମ୍ୟାଡ଼ାମ।